କଥା କଣ ସତ? ମତେ ବେଦିରେ ବସି ବାହା ହେଲା ପୂର୍ବରୁ ତୁ ଏ ଲାଲମୋହନ ସହିତ ସଂସାର କରିଛୁ? ପଚାରୁଛି, କହ, ଏକଥା ସତ ନା ମିଛ?
ଏ ଠିଆ ହେଲୁ କାହିଁକି? କହୁନୁ, କଥାଟା ସତ ନା ମିଛ?
ହଁ, ସତ।
ମୁଁ ଆତ୍ମହତ୍ୟା କରିଦେବି।
ଯିଏ ମରିବା କଥା ମର, ମୁଁ ୟାକୁ ଡିଭୋର୍ସ କରିବି।
ଷଣ୍ଢ ବାବୁ, ସମ୍ଭବ କାହିଁ? ସମ୍ଭବକୁ ପାଇଲେ ମୁଁ ତାର ଏମିତି ଅବସ୍ଥା କରିବି ଯେ ସେ ନିଜେ ବି ଚିନ୍ତା କରିପାରିବନି।
ଓହୋ, ସେସବୁ ପଛ କଥା। ମୁଁ ଏଠିକି ତମକୁ ସମ୍ଭବର ସ୍ତ୍ରୀ ମୌସୁମୀ ପାଇଁ ଡାକିଛି। ତମେ ତାକୁ ଏଠୁ ଉଠେଇ ନବ, ଗୋଟେ ରାତି ପାଖରେ ରଖି ତାପରେ ଛାଡ଼ିଦବ। ମୁଁ ଗୋଟେ ଗୁଳିରେ ଦିଟା ଶିକାର କରିବାକୁ ଚାହେଁ। ରାତି ପାହିଲା ବେଳକୁ ମୋ ଭଣଜା ତାକୁ ଛାଡ଼ପତ୍ର ଦବ। ଆଉ ମୋ ଭଣଜା ଛାଡ଼ପତ୍ର ଦେଲେ ସେ ମହିଳା କମିଶନ ଯିବ, ମିଡ଼ିଆ ବାଲା କେସ୍ଟାକୁ ହାଇଲାଇଟ୍ କରିଦେବେ, ମହେନ୍ଦ୍ର ମାନସିଂହର ମନ୍ତ୍ରୀ ପଦ ଚାଲିଯିବ। ତାପରେ ବାଇ ଇଲେକ୍ସନ ହବ। ଆସନ୍ତା ଇଲେକ୍ସନରେ ମୁଁ ଠିଆ ହେବି। ମୁଁ ନିଜେ ଇଲେକ୍ସନ ଜିତି ମନ୍ତ୍ରୀ ହେଇ ପୁରା ହାଇଲାଇଟ୍ ହେଇଯିବି। ଖାଲି ମୌକାକୁ ମୁଁ ଅପେକ୍ଷା କରିଛି।
ଠିକ ଅଛି, ଡାକ ସେ ମୌସୁମୀକୁ।
ହଉ, ଠିକ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଠିକି ପଠେଇ ଦେଉଛି। ଆଉ ଗୋଟେ କଥା ଶୁଣ, ଏ ଘରେ ମୋ ଝିଅ ଜ୍ୱାଇଁକି ଛାଡ଼ିଦେଲେ ଆଉ କେହି ନାହାନ୍ତି। କଥାଟାକୁ ପୁରା ହାଇଲାଇଟ୍ କରିଦେବ, ହେଲା?
ଏଇ ମୌସୁମୀ ପାଇଁ ମୋ ଭଉଣୀ ମାନସିଂ ପରିବାରର ବୋହୂ ହେଇପାରିଲା। ଏଇ ମୌସୁମୀ ପାଇଁ ମୋ ଭଉଣୀ ସମ୍ଭବ ସହିତ ପ୍ରତାରଣା କଲା। କାହାକୁ ଛାଡ଼ିବିନି, କାହାରିକି ଛାଡ଼ିବିନି। ମରିବ ସମ୍ଭବ ଆଉ ବର୍ବାଦ ହବ ମୌସୁମୀ।
ଆପଣ ମୋତେ ଖୋଜୁଥିଲେ?
ହଁ, ତୁ ତାହେଲେ ସମ୍ଭବର ସ୍ତ୍ରୀ ମୌସୁମୀ?
ଆଜ୍ଞା।
ହା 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 ହା, ଭାରି ସୁନ୍ଦର, ଭାରି ଚମତ୍କାର।
ହେଲେ ଆପଣ କିଏ?
ମୋ ପରିଚୟଟା ତ ତୁ ଆପେ ଜାଣିଛୁ। ତା ପୂର୍ବରୁ ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ। ହେଇ ଚାଲ, ମୋ ସାଙ୍ଗରେ ଚାଲ। ଭଲରେ କହୁଛି, ମୋ ସାଙ୍ଗରେ ଚାଲ, ଆଉ ତା ନହେଲେ ଜୋର ଜବରଦସ୍ତ ଉଠେଇ ନେବି।
ଆପଣ ମୋତେ ଉଠେଇ ନେବେ?
ହଁ, ଉଠେଇ ନେବି।
କିନ୍ତୁ କୁଆଡ଼େ ନେବେ ଆପଣ ମୋତେ? ମୋର ଦୋଷ କ'ଣ ଯେ ଆପଣ ମୋତେ?
କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ଭଉଣୀ ସମ୍ଭବକୁ ବାହା ହେଇପାରିଲାନି।
ତାମାନେ ଆପଣ ହେଉଛନ୍ତି ସୁଲଗ୍ନାଙ୍କ ଭାଇ ନା?
ଏ, ପଚାରନା ମତେ, କିଛି ବି ପଚାରନି। କେବଳ ତୋରି ପାଇଁ ମୋ ଭଉଣୀ ମାନସିଂ ପରିବାରର ବୋହୂ ହେଇପାରିଲାନି। ନା ସେ ସମ୍ଭବର ସ୍ତ୍ରୀ ହେଲା, ନା ସେ ନରେଶର ସ୍ତ୍ରୀ ହେଲା। ବାସ ରାତିରୁ ଆଜି ପର୍ଯ୍ୟନ୍ତ ନରେଶ ଠାରୁ ସେ ବହୁତ ଦୂରରେ।
ବାସର ରାତିଠୁ ଆଜି ପର୍ଯ୍ୟନ୍ତ ନରେଶ ଠାରୁ ସେ ବହୁତ ଦୂରରେ। ଭଲ ହେଇଛି, ଖୁବ୍ ଭଲ ହେଇଛି ତ।
ମାନେ?
ମାନେ କ'ଣ ବୁଝିପାରୁନାହାନ୍ତି?
ନା।
ଏ ଯୁଗରେ ଲେଲା ମଜନୁଙ୍କ ମିଳନ ନିଶ୍ଚୟ ହବ। ପାରୋ ଦେବଦାସ ନିଶ୍ଚୟ ସଂସାର କରିବେ।
ଏ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆଜି ପର୍ଯ୍ୟନ୍ତ ସମ୍ଭବଠୁ ମୁଁ ବି ବହୁତ ଦୂରରେ।
ଏଇ, ତୁ ମିଛ କହୁଛୁ। ତୁ ମିଛ କହି ମତେ ଠକି ଦବାକୁ ପାଇଛୁ।
ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି, ଯାହା କହୁଛି ସତ କହୁଛି। ମୋ ଜୀବନର ଗୋଟାଏ ବ୍ରତ, ସୁଲଗ୍ନାକୁ ଆଣି ସମ୍ଭବଙ୍କ ପାଖରେ ପହଞ୍ଚେଇବା। ଆଉ ସେଥିପାଇଁ ଆପଣ ଯଦି କିଛି ଖରାପ ନ ଭାବିବେ, ଆପଣଙ୍କର କିଛି ସାହାଯ୍ୟ ମୋର ଦରକାର।
ହଁ, ମୋ ଭଉଣୀର ଖୁସି ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। କହ, ମତେ କଣ କରିବା ପାଇଁ ପଡିବ?
ଆପଣ ମୋ ପ୍ରେମିକ ଭୂମିକାରେ ଅଭିନୟ କରିପାରିବେ? ମୋ ଚରିତ୍ରରେ କଳଙ୍କର କଳା ବୋଳି ମୋତେ ଏ ଘରୁ ବାହାର କରିଦେଇ ପାରିବେ?
ଭାଉଜ, ଭାଉଜ!
ଏଇ ମୋ ଦିଅର ଆସିଗଲେ।
ଏ ଭାଉଜ!
ଅଭିନୟଟା ଏଇଠୁ ଷ୍ଟାର୍ଟ କର। ଦିଅର, ମୋ ଦିଅର।
ଭାଉଜ, ଚାରିଆଡ଼େ ଖୋଜୁଛି, ତମେ ଆସି ଏଇଠି ଛିଡ଼ା ହେଇଛ।
କାଇଁ, ଏଠି ଠିଆ ହେଇନଥାନ୍ତି ଆଉ କ'ଣ କୋଉ ପାର୍କରେ ଯାଇ ଠିଆ ହେଇଥାନ୍ତି ନା କୋଉ ବେଶ୍ୟାଳୟରେ ଠିଆ ହେଇଥାନ୍ତି?
ଭାଉଜ!
ଚୁପ୍ କର। କେତେ ଥର ମନା କଲିଣି? ଆଁ, କେତେ ଥର ମନା କଲିଣି ଯେ ତମେ ମତେ ଭାଉଜ ଡାକିବନି ବୋଲି?
ତମେ ମତେ ଯେତେ ମନା କଲେ କ'ଣ ହବ, ମୁଁ ସବୁବେଳେ ତମକୁ ଭାଉଜ ବୋଲି ଡାକିବି।
ଏ ମୌସୁମୀ, ଇଏ ତାହେଲେ ତମ ଗେହ୍ଲା ଦିଅର।
ଆପଣ କିଏ? କିଏ ଆପଣ?
ଏ ଟୋକା, ଆରେ ପ୍ରେମ କରିବାର ବୟସ ତୋର, ଆଉ ପ୍ରେମର ବାସ୍ନା କଣ କିଛି ପାଇପାରୁନୁ? ଆଁ? ଏଇ ମୋ ଲାଲମୋହନ, ଆଉ ତୋ ଭାଉଜ ହଉଛି ମୋ ପ୍ରେମିକା।
ନା, ମିଛ କହୁଛନ୍ତି ଆପଣ, ମିଛ।
ମୋ ଭାଉଜକୁ ବଦନାମ କରିବା ପାଇଁ ଆପଣ ଏଠିକି ଆସିଛନ୍ତି।
ହଁ ନା, ହଁ, ତମ ଭାଉଜ ମହାସତୀ ବୃନ୍ଦାବତୀ ତ, ତା ନାଁରେ ଖାଲି ବଦନାମ କରିବା ପାଇଁ ଚାଲି ଆସୁଛନ୍ତି। ଆଉ ଶୁଣ ଶୁଣ, ତମ ଭାଇକୁ ବାହା ହେବା ପୂର୍ବରୁ ମୁଁ ଏଇ ଲାଲମୋହନକୁ ଭଲ ପାଉଥିଲି, ଆଉ ମନ୍ଦିରରେ ବି ତାଙ୍କୁ ବିବାହ କରିଥିଲି, ଆଉ ସେଇଥିପାଇଁ ବା ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଭୁଲି ପାରୁନି।
ନା, ମିଛ କହୁଛ ଭାଉଜ। ତମ ଆଖି, ତମ ସ୍ୱଭାବ କହୁଛି ତମେ ମିଛ କହୁଛ।
କ'ଣ କଲେ ତମେ ମୋ କଥାକୁ ସତ ବୋଲି ଭାବିବ? ଆଉ କୋଉ ପରୀକ୍ଷା ଦେଲେ ତମେ ମୋ ବିରୁଦ୍ଧରେ ତମ ବାବା ମାମାଙ୍କୁ କହିପାରିବ, କହିବ କି?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ବିରୁଦ୍ଧରେ କାହାକୁ କିଛି କହିପାରିବିନି। ଆଉ ବାକି ରହିଲା ତମ କଥାକୁ ସତ ବୋଲି ଭାବିବା, କେମିତି ସତ ବୋଲି ଭାବିବି ଭାଉଜ? ପୋଖରୀର କଇଁ ଫୁଲ ସହ ଆକାଶର କଳା ହାଣ୍ଡିଆ ମେଘର ସମ୍ପର୍କ ଅଛି ବୋଲି।
ହଉ ହଉ ହଉ, ସତ ବୋଲି ନ ଭାବ, ଖାଲି ଅପେକ୍ଷା କର କୋଉ ଦିନ ତମ ଘରର ଇଜ୍ଜତ ରାସ୍ତାରେ ନିଲାମ ହଉଛି।
ବୋହୂମାନେ ତ ଘରର ଇଜ୍ଜତ। କୋଉ ବୋହୂ କ'ଣ ନିଜକୁ ନିଲାମ କରିପାରିବ? ତା ଛଡ଼ା ନିଜକୁ ବଦନାମ କରିବା ପାଇଁ ତମେ ଯେତେ ଚେଷ୍ଟା କଲେ ବି, ଯେତେ ସୁନ୍ଦର ଅଭିନୟ କଲେ ବି ତମେ ଧରା ପଡ଼ିଯାଉଛ ଭାଉଜ, ଧରା ପଡ଼ିଯାଉଛ ତମେ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋ ନିଜକୁ ପଚାରି ଚାଲିଛି, ମୋ ଭାଉଜ ଏମିତି ଅଭିନୟ କରିବାର କାରଣ କ'ଣ? ନିଶ୍ଚୟ ନିଶ୍ଚୟ ଦିନେ ମୁଁ କାରଣ ଖୋଜି ପାଇବି। Yes, I must.
ଏ ଲାଲମୋହନ, ଶୁଣିପାରିଲ ତ? ନିଜ ଆଖିରେ ସବୁ ଦେଖିପାରିଲ ତ? ଯେତେ ଚେଷ୍ଟା କଲେ ବି ଏମାନେ କେହି ବି ମୋତେ ଭୁଲ ବୁଝୁନାହାନ୍ତି। ମୁଁ ଚିନ୍ତା କରିପାରୁନି ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ବେ ବାସୁଆ ବଳଦ, ବାସୁଆ ବଳଦ।
ହେଇ ମୋ ମଳାସୁର, ଇଏ ଚାହିଁଲେ କିଛି ହେଇପାରିବ। ମାମୁଁ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ।
ହଉ, କାହିଁକି ରେ?
ଆଜି ମୁଁ ତୁମକୁ ଏମିତି ଜଣଙ୍କ ସାଙ୍ଗରେ ପରିଚୟ କରିଦେବି, ଯାହାଙ୍କ ପରିଚୟ ଜାଣି ସାରିଲା ପରେ ଆପଣ ପୁରା ମାନେ ଚମକି ଉଠିବେ।
ହଁ, ଓହୋ, ହଁ, ଦେଖ
ହଁ, ଏଇ ଦେଖନ୍ତୁ ମାମୁଁ, ଇଏ ହଉଛନ୍ତି ମୋ ପ୍ରଥମ ସ୍ୱାମୀ।
ଏ କିଏ ହାଇଲାଇଟ୍ କଥା କହୁଛୁ ତୁ?
ହଁ ପୁରା ମାମୁଁ, ମୁଁ ଆପଣଙ୍କ ଭଣଜାଙ୍କୁ ବାହା ହେବା ପୂର୍ବରୁ ଆଙ୍କୁ ପୁରା ଭଲ ପାଇଁ ମନ୍ଦିରରେ ବାହା ହେଇଥିଲି।
ରହିଯା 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 ରହିଯା, ଏ କଥାଟା ମତେ ଶୁଣେଇକି ତୁ କିଛି ଲାଭ ପାଇବୁନି। ଏ କଥାଟା ଏ ପରିବାର ସାରା ଲୋକ ଶୁଣନ୍ତୁ।
ହଁ ହଁ ହଁ।
କୁଆଡ଼େ ଗଲେ ସମସ୍ତେ? ଏ ସାଗରିକା, ଏ ସାଗରିକା, ବେ କୁଆଡ଼େ ଗଲ? ବେ କୁଆଡ଼େ ଗଲ ସମସ୍ତେ? ଧାଇଁ ଆସ। ସାଗରିକା, ଏ ଘରେ କେହି ନାହାନ୍ତି ନା କ'ଣ ବା? ହାଇ, ହେଇ ବା ମୋ ଭଣଜା ଆସିଲାଣି।
କଣ ହେଇଛି ମାମୁଁ?
ଏ ଭଣଜା, ଦେଖ ତୋ ଘରକୁ କିଏ ଆସିଛି।
ହଁ,
ତୁ ଆକୁ ବୋଧେ ଚିହ୍ନି ନଉ। ଇଏ ହଉଛି ତୋ ସ୍ତ୍ରୀର ପ୍ରଥମ ସ୍ୱାମୀ।
କଣ ଏମିତି ଚମକି ପଡିଲୁ ଯେ? ହଁ, ତୁ କଣ ଭାବିଛୁ ମୋ ଭଉଣୀ ସହିତ ପ୍ରତାରଣା କରି ଏ ମୌସୁମୀକି ବାହା ହେଇ ତୁ ତିଷ୍ଠି ଯାଇଛୁ? ନାଇଁ ସମ୍ଭବ, ତୁ ହାରି ଯାଇଛୁ, ସାଂଘାତିକ ଭାବରେ ତୁ ହାରି ଯାଇଛୁ। ଏ ମୌସୁମୀକୁ ତୁ ବାହା ହେବା ପୂର୍ବରୁ ଏ ମୌସୁମୀ ମୋ ସ୍ତ୍ରୀ ଥିଲା। ଆହୁରି ଗୋଟେ କଥା ଶୁଣ, ତୁ ତ ମୋ ଭଉଣୀ ମଥାରେ ମାତ୍ର ଥରୁଟିଏ ସିନ୍ଦୁର ପିନ୍ଧେଇଛୁ, ମୁଁ ଏ ମୌସୁମୀ ମଥାରେ 100 ଥର ସିନ୍ଦୁର ପିନ୍ଧେଇଛି। ଆଉ କେତେ ଥର ସେ ମୋ ପିଲାର ମା ହେଇ ନଷ୍ଟ କରିଦେଇଛି ସେ କଥା କେବଳ ଏ ମୌସୁମୀ ହିଁ ଜାଣିଥିବ।
You scoundrel! ତୋତେ ମୁଁ ଛାଡ଼ିବିନି, ତୋତେ ଆଜି ମୁଁ।
ଛାଡ଼ ମତେ, ଛାଡ଼ ମତେ, ଆବେ ଛାଡ଼ ବେ। ଏଇ, ମୁଁ ସତ କହୁଛି କି ମିଛ କହୁଛି? ପଚାର, ପଚାର ଏ ମୌସୁମୀକୁ। ଆବେ ମୁଁ ତୋ ଠାରୁ ମୌସୁମୀକୁ ଛଡ଼େଇ ନେବା ପାଇଁ ଆସିନି ବେ, ବରଂ ତୋତେ ସତର୍କ କରିଦେବାକୁ ପଳାଇଛି। ଅନ୍ୟ ଉପରକୁ ଟେକା ପକାଇଲେ ନିଜ ଉପରେ ପଥର ଖସି ପଡେ। ତୋରି ପାଇଁ ଆଜି ଶାଶୁ ଘରେ କାନ୍ଦୁଛି ମୋ ଭଉଣୀ, ଅସହାୟ ଲୋଟୁଣି ପାରା ପରି ଗୁମୁରି ଗୁମୁରି ହେଇ କାନ୍ଦୁଛି। ତାରି ଆଖି ଲୁହରେ ତୁ ଜଳିଯିବୁ, ଭାସିଯିବୁ, ତୁ ଭାସି ଭାସି ଯାଇ କୋଉ ମହାସମୁଦ୍ରରେ ହଜିଯିବୁ। ସେଇଦିନ ଚିନ୍ତା କରିବୁ ପ୍ରତାରଣାର ପରିଣାମ କଣ ହୁଏ।
ଏକଥା କଣ ସତ? ମତେ ବେଦିରେ ବସି ବାହା ହେଲା ପୂର୍ବରୁ ତୁ ଏ ଲାଲମୋହନ ସହିତ ସଂସାର କରିଛୁ? ପଚାରୁଛି କହ, ଏକଥା ସତ ନା ମିଛ?
ଏ ଠିଆ ହେଲୁ କାହିଁକି?
କହୁନୁ, କଥାଟା ସତ ନା ମିଛ?
ହଁ, ସତ।
ମୋ ବୋହୂଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦଉ ତ ବୋଉକୁ, ଏଇଟା ମରିଯାଉ। ଇଏ ଦୋଚାରୁଣୀ ବଞ୍ଚି ରହିଲେ ସମସ୍ତଙ୍କ ମୁହଁରେ କଳା ବୋଳିଦବ, ଏ ପରିବାର ମାନ ସମ୍ମାନକୁ ଦାଣ୍ଡରେ ନିଲାମ କରିଦବ, ସମସ୍ତଙ୍କୁ ହାଇଲାଇଟ୍ କରିଦବ।
କଣ ହେଇଛି ଭାଇ?
ବହୁତ ହେଇଗଲା, ବହୁତ ହେଇଗଲା। ତମ ଘର କଥା ତମେ ସମ୍ଭାଳ, ମୁଁ ଆଉ ପାରିବିନି, ହେଲା?
ବାବା, ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି। ପଚାରନ୍ତୁ ଏକୁ, ୟା ପ୍ରକୃତ ପରିଚୟ କଣ? ମତେ ବେଦିରେ ବସି ବାହା ହେଲା ପୂର୍ବରୁ ଇଏ କାହାର ସ୍ତ୍ରୀ ଥିଲା?
ସମ୍ଭବ, କଣ ଏମିତି ପାଗଳାମି କରୁଛୁ?
ସବୁ ସତ କଥା ଶୁଣି ସାରିଲା ପରେ ଆପଣ ବି ପାଗଳ ହେଇଯିବେ ବାପା। ଇଏ ଆମ ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛି। ମତେ ବେଦିରେ ବସି ବାହା ହେଲା ପୂର୍ବରୁ ଇଏ ଆଉ ଜଣଙ୍କ ସହିତ ସଂସାର କରିସାରିଛି।
ସମ୍ଭବ!
ଇଏ ସମ୍ଭବ ହାରି ଯାଇଛି ବାପା, ସାଂଘାତିକ ଭାବେ ଠକି ଯାଇଛି। ଗୋଟେ ବାସି ବିଛଣାକୁ ସେ ସଜ ବିଛଣା ଭାବି ଏ ଘରେ ରଖିଛି।
ସମ୍ଭବ, ତୁ ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ହେବି ବାପା, କାହିଁକି ଚୁପ୍ ହେବି? ଆପଣଙ୍କ ବନ୍ଧୁ ମରିଗଲା ବୋଲି ଆପଣଙ୍କ ବନ୍ଧୁର ଝିଅକୁ ଆପଣ ଦୟା ଦେଖି ଆମ ଘରକୁ ଆଣିଥିଲେ ନା? ଇଏ ଆପଣଙ୍କ ଦୟାର ଫାଇଦା ଉଠେଇଛି ବାବା। ୟା ପ୍ରଥମ ସ୍ୱାମୀକୁ ପ୍ରତାରଣା କଲା ବୋଲି ଇଏ ମାନସିଂ ପରିବାରର ବୋହୂ ହେବା ପାଇଁ ଲୋଭ ବଳେଇଲା।
ଓ ସମ୍ଭବ, ତୁ ଚୁପ୍ ହବୁ ନା ନାହିଁ? ଫୁଲରେ ଯେ କଣ୍ଟା ଅଛି, ଜହ୍ନର ଜ୍ୟୋତ୍ସ୍ନାରେ ଯେ ଅଗ୍ନି ବାହାରୁଛି, ମଳୟ ପବନ ଯେ ଦେହ ପଡ଼ିଯାଉଛି, ଏକଥାକୁ ମୁଁ ବିଶ୍ୱାସ କରିବି କେମିତି?
ମୁଁ ବି ବିଶ୍ୱାସ କରିପାରୁନି ରେ, ମୋ ବୋହୂ ମୋ ଘରକୁ ଆସିବା ପୂର୍ବରୁ ଆଉ କାହା ଘରର ବୋହୂ ଥିଲା ବୋଲି। ଆରେ କେମିତି ବିଶ୍ୱାସ କରିବି? ବଡ଼ ଦେଉଳ ଥାଉ ଥାଉ ଲକ୍ଷ୍ମୀ ଠାକୁରାଣୀ ବାଟ ବଣା ହେଇ ଆଉ କାହା ଘରକୁ ଯାଇଥିଲା ବୋଲି।
ବାସ୍, ମୁଁ ଠିକ ଜାଣିଥିଲି। ମୁଁ ଯେତେ ଯାହା କହିଲେ ବି ଆପଣମାନେ କେହି ମୋ କଥାକୁ ବିଶ୍ୱାସ କରିବେନି।
କିନ୍ତୁ କାହିଁକି ବିଶ୍ୱାସ କରିବେନି? କଣ ପାଇଁ ବିଶ୍ୱାସ କରିବେନି? ମୁଁ ତ ମୋ ନିଜ ମୁହଁରେ ସ୍ୱୀକାର କରୁଛି ଯେ ମୁଁ ଏ ସମ୍ଭବକୁ ଦ୍ୱିତୀୟ ବିବାହ କରିଛି ବୋଲି।
ଓହୋ, ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହିଲୁ ସତ କହିଲୁ। ଚୁପ୍ ହେଇ ଛିଡ଼ା ହେଲୁ କାହିଁକି? ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହିଲୁ ସତ କହିଲୁ।
ବାବା, ନାଇଁ।
କହ। କହ ମୋ ମୁଣ୍ଡ
ନାଇଁ, ନାଇଁ, ନାଇଁ। ପାରିବିନି, କେବେ ବି ପାରିବିନି, ମୁଁ ଜମା ପାରିବିନି।
କାହିଁକି ପାରିବୁନି? ତୁ କେତେ ସତ କହୁଛୁ ଆମର ଆଉ ବୁଝିବାକୁ ବାକି ନାହିଁ ମା।
ଥାଉ ଥାଉ ମାମା, ତମେ ଯାହା ବୁଝିବା କଥା ବୁଝ। ମୁଁ କିନ୍ତୁ ୟାକୁ ସ୍ତ୍ରୀର ସ୍ୱୀକୃତି କେବେ ବି ଦେଇପାରିବିନି। ମୁଁ ୟାକୁ ଡିଭୋର୍ସ କରିବି।
କାହିଁକି ଡିଭୋର୍ସ କରିବୁ? ମୁଁ ଏବେ ବି ବିଶ୍ୱାସ କରିପାରୁନି କି ଏ ଜନ୍ମରେ ବି କେବେ ବିଶ୍ୱାସ କରିପାରିବିନି ମୋ ବୋହୂ ପ୍ରଥମେ କାହାକୁ ବିବାହ କରି ପରେ ତୋତେ ବିବାହ କରିଛି ବୋଲି। ଯଦି ବା ଏକଥା ସତ ହେଇଥାଏ, ତାହେଲେ ତୋ ମନକୁ ତୁ ବୁଝାଇ ଦେ, ଏଇଟା ତୋ ଭାଗ୍ୟରେ ଥିଲା।
ନାଇଁ ନାଇଁ ବାବା, ଭାଗ୍ୟକୁ ଭରସା କରି ଏ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଦ୍ୱାପର ଯୁଗର କୁନ୍ତି ନିଜ କୁଆରୀ ଅବସ୍ଥାରେ କର୍ଣ୍ଣକୁ ଜନ୍ମ ଦେବା ପରେ ପଣ୍ଡୁ ନିଜ ଭାଗ୍ୟ ଉପରେ ଭରସା ରଖି କୁନ୍ତିକୁ ବିବାହ କରିଥିଲେ। ତୁ କାହିଁକି ତୋ ଭାଗ୍ୟ ଉପରେ ଭରସା କରିପାରିବୁନି?
ମୁଁ କିନ୍ତୁ ମହାଭାରତର ପଣ୍ଡୁ ନୁହେଁ ବାବା, ମୁଁ ଗୋଟେ ସାଧାରଣ ମଣିଷ, କେବେ ବି ଏତେ ବଡ଼ ମହାନ ହେଇପାରିବିନି। ୟା ନାଁରେ ଏତେ କଥା ଶୁଣି ସାରିଲା ପରେ ମୁଁ ୟାକୁ କେବେ ବି ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି।
ଦଶ ଦିଗପାଳକୁ ବେଦୀ ଉପରେ ସାକ୍ଷୀ ରଖି ଏହାର ଦଶ ଦୋଷକୁ ତୁ କ୍ଷମା କରି ବୋଲି ଶପଥ କରିଥିଲୁ। ସେଇ ଦଶ ଦୋଷ ଭିତରୁ ଏ ଦୋଷକୁ ତୁ କ୍ଷମା କରିବାକୁ ବାଧ୍ୟ।
ନାଇଁ ବାବା ନାଇଁ, ବାଧ୍ୟ କଲେ କିଛି ଲାଭ ହବନି। ସ୍ୱାମୀ ସ୍ତ୍ରୀର ସଂସାର ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ।
ଆଉ ସବୁ ପରେ, ସବୁ ପରେ ତୁ ବାପାଙ୍କର ମାନ ସମ୍ମାନ କଥା ଚିନ୍ତା କର ସମ୍ଭବ। ଆରେ ତୁ ମୌସୁମୀକି ଛାଡ଼ିଦେଲେ କଣ ହବ ଏ ପରିବାରର ପରିସ୍ଥିତି?
କିଛି ହବନି, କିଛି ବି ହବନି। କାହିଁକି ନା ମୁଁ ଏଥିରେ କୌଣସି ପ୍ରତିବାଦ କରିବିନି।
ତୁ ହୁଏତ ପ୍ରତିବାଦ ନ କରିପାରୁ, ହେଲେ କାଲି ସକାଳୁ ଯେତେବେଳେ ମିଡିଆ ବାଲା ମୋ ଘର ସାମ୍ନାରେ ଲାଇନ୍ ଦେବେ, ମୁଁ ସେମାନଙ୍କୁ କି ଉତ୍ତର ଦେବି? ତୋତେ ସମର୍ଥନ କରି ହଜାର ହଜାର ମହିଳା ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ମୁଁ ସେମାନଙ୍କୁ କେମିତି ବୁଝେଇବି? ଅସମ୍ମାନିତ ହେଇ ମୋ ମନ୍ତ୍ରୀ ପଦ ଚାଲିଯାଉ, ତମମାନେ କ'ଣ ଏଇଆ ଚାହଁ? ଠିକ ଅଛି, ତମମାନଙ୍କର ଯଦି ଏଇଆ ଇଚ୍ଛା ତାହେଲେ ତମମାନେ ସମସ୍ତେ ସେଇଆ କର। ହେଲେ ମୁଁ କହିଦଉଛି, ମୌସୁମୀ ଯଦି ମୋ ଘରର ଗେଟ୍ ଡେଇଁ ବାହାରକୁ ଯାଏ ତାହେଲେ ଲୋକ ଲଜ୍ଜାରେ ମୁଁ ଆଉ ଘର ବାହାରକୁ ବାହାରିବିନି। ବାହାରିବ ମୋ ଶବ। ଆର ପାରିରେ ମୋ ବନ୍ଧୁ ଆତ୍ମାର ଉତ୍ତର ଦେଇ ନପାରି ମୁଁ ଆତ୍ମହତ୍ୟା କରିଦେବି। ୟେସ୍, ସୁଇସାଇଡ୍, ସୁଇସାଇଡ୍ କରିଦେବି ମୁଁ, ସୁଇସାଇଡ୍।
ମୁଁ ବି ମୋ କଥାଟା କହିଦଉଛି। ତମେ ସ୍ୱାମୀ ସ୍ତ୍ରୀ ସିନା ଦୁହେଁ ଦୁହେଁକୁ ଛାଡ଼ି ସାରା ଜୀବନ ବଞ୍ଚି ଯାଇପାରିବ, ହେଲେ ଆମେ ସ୍ୱାମୀ ସ୍ତ୍ରୀ ଏମିତି ଯେ କେହି କାହାରିକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ବି ବଞ୍ଚି ପାରିବୁନି। ମୋ ସ୍ୱାମୀଙ୍କର କିଛି ହେଇଯିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଯିଏ ଆତ୍ମହତ୍ୟା କରୁଛ କର, ଯିଏ ମରିବା କଥା ମର। ୟା ପାପ କାହାଣୀ ଶୁଣି ସାରିବା ପରେ ମୁଁ ଆକୁ କେବେ ବି ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ମୁଁ ୟାକୁ ଡିଭୋର୍ସ କରିବି।